ନମସ୍କାର, ଓଡ଼ିଆ ଜିକେ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଉ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ଶୁଭକାମନା। ତ ଆଜି ଆମେ ଦେଖିବା ଭାରତର ଚନ୍ଦ୍ରଯାନ ମିଶନ ବିଷୟରେ। ଚନ୍ଦ୍ରଯାନ ବିଷୟରେ ଜାଣିବା ପୂର୍ବରୁ ଆମକୁ ଚନ୍ଦ୍ର ବିଷୟରେ କିଛି ତଥ୍ୟ ଜାଣିବାକୁ ପଡ଼ିବ। ଯେପରିକି ଆମେ ଜାଣିଛେ, ଚନ୍ଦ୍ର ହେଉଛି ଆମର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ଏହାର ବ୍ୟାସ ହେଉଛି 3475 କିଲୋମିଟର। ଆଉ ଏହାର ମାଧ୍ୟାକର୍ଷଣ ବଳ ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରାୟ ଏକ ଷଷ୍ଠାଂଶ, ମାନେ ଛଅ ଭାଗରୁ ଭାଗେ। ଓ ଏହା ପୃଥିବୀଠାରୁ ପ୍ରାୟ 3,84,400 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଯଦି ଦେଖିବା ପ୍ରଥମ ଅନମ୍ୟାନ୍ଡ ସାଟେଲାଇଟ୍, ମାନେ ମଣିଷ ବିହୀନ ଉପଗ୍ରହ, ପ୍ରଥମ ମଣିଷ ବିହୀନ ଉପଗ୍ରହ ଚନ୍ଦ୍ରପୃଷ୍ଠରେ ଲଞ୍ଚ କରିଥିଲା ଲୁନା 2, ଯାହାକୁ ସୋଭିଏତ ୟୁନିୟନ ଦ୍ୱାରା 1966 ମସିହାରେ ଲଞ୍ଚ କରାଯାଇଥିଲା। ଆଉ ଯଦି ଦେଖିବା ପ୍ରଥମ ମ୍ୟାନ୍ଡ ଭେହିକିଲ୍, ମାନେ ପ୍ରଥମ ମନୁଷ୍ୟ ଥିବା ଉପଗ୍ରହ, ମନୁଷ୍ୟ ଥିବା ସାଟେଲାଇଟ୍ ଲଞ୍ଚ କରାଯାଇଥିଲା ମୁନ୍କୁ, ସେ ହେଉଛି ଆପୋଲୋ 11, ଯାହାକୁ କି ନାସା 1969 ମସିହାରେ ଲଞ୍ଚ କରିଥିଲା। ଆଉ ଏଥିରେ ଥିଲେ କିଏ? ଏଥିରେ ଆମର ଫାଷ୍ଟ ଯିଏ ମୁନ୍ରେ ଷ୍ଟେପ୍ ଦେଇଥିଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଆଉ କିଛି ତଥ୍ୟ ଦେଖିବା, ଯେପରିକି ଷ୍ଟଡି ଅଫ୍ ମୁନ୍କୁ କୁହାଯାଏ ସେଲେନୋଲୋଜି। ଆଉ ଯଦି ଆମେ ଦେଖିବା, ତାହେଲେ ଆମ ଆର୍ଥରୁ ଆମ ମୁନ୍ ସର୍ଫେସଟା 59% ଭିଜିବଲ୍ ହୁଏ, ମାନେ 59% surface of moon ଆମେ ଦେଖିପାରୁ ପୃଥିବୀରୁ। ତାପରେ ଦେଖିବା ଚନ୍ଦ୍ରଯାନ କଥା। ତ ଯଦି ଚନ୍ଦ୍ରଯାନ କଥା ଦେଖିବା, ଭାରତରେ ଯେକୌଣସି ସ୍ପେସ୍ ମିଶନ ବି ହୁଏ, ତା ସବୁ ଇସ୍ରୋ କରେ। ତ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁରେ। ଆଉ ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ଆକୁ ଯଦି ଦେଖିବା, ଇଏ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା କେତେ ନା 15 ଅଗଷ୍ଟ 1969ରେ। ଆଗର ଫାଉଣ୍ଡର ଥିଲେ ବିକ୍ରମ ସାରାଭାଇ, ତେଣୁ ତାକୁ Father of Indian Space Programme ମଧ୍ୟ କୁହାଯାଏ। ଆଉ ଇସ୍ରୋ ସହ ଜଡ଼ିତ ଦୁଇଟା ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ହେଉଛି VSSC ଆଉ SDSC। VSSC ହେଉଛି କ'ଣ ନା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଆଉ SDSC ହେଉଛି ସତୀଶ ଧୱନ ସ୍ପେସ୍ ସେଣ୍ଟର। ଭିଏସ୍ଏସ୍ସିରେ କ'ଣ ହୁଏ ନା ଆମର ଯେଉଁ ଲଞ୍ଚ ଭେହିକିଲ୍ର ଡିଜାଇନ୍ ଆଉ ଡେଭଲପମେଣ୍ଟ ହୁଏ। ଆଉ SDSC ମାନେ ସତୀଶ ଧୱନ ସ୍ପେସ୍ ସେଣ୍ଟରରେ କ'ଣ ହୁଏ ନା ଇଏ ଲଞ୍ଚ ଭେହିକିଲ୍ ପାଇଁ ମାନେ ଲଞ୍ଚ ବେସ୍ ପ୍ରୋଭାଇଡ଼ କରେ, ଯେଉଁଠିକି ଆମର ରକେଟ୍ ଲଞ୍ଚ ହୁଏ। ତାପରେ ଆମେ ଦେଖିବା ଚନ୍ଦ୍ରଯାନ କଥା। ତ ଚନ୍ଦ୍ରଯାନ ବର୍ତ୍ତମାନ ସୁଦ୍ଧା ଇସ୍ରୋ ତିନୋଟି ଚନ୍ଦ୍ରଯାନ ମିଶନ ମୁନ୍କୁ ଲଞ୍ଚ କରିଛି। ତ ଏଇଟା ହେଉଛି ଚନ୍ଦ୍ରଯାନ ଫାଷ୍ଟ। ଫାଷ୍ଟ ଚନ୍ଦ୍ରଯାନଟା ହେଉଥିଲା 22 ଅକ୍ଟୋବର 2008 ମସିହାରେ ଆକୁ ଲଞ୍ଚ କରାଯାଇଥିଲା। ଆଉ ଏହାର ଲଞ୍ଚ ଭେହିକିଲ୍ ଥିଲା PSLV XL-C11। ତାପରେ ଯଦି ଦେଖିବା ଚନ୍ଦ୍ରଯାନ ସେକେଣ୍ଡ କଥା, ଚନ୍ଦ୍ରଯାନ ସେକେଣ୍ଡ 22 ଜୁଲାଇ 2019 ମସିହାରେ ଆକୁ ଲଞ୍ଚ କରାଯାଇଥିଲା। ଏଟା ହେଉଛି କ'ଣ ନା ଅନସକ୍ସେସଫୁଲ୍ ଥିଲା, ମାନେ ପୁରା ଫୁଲ୍ ଅନସକ୍ସେସଫୁଲ୍ ନଥିଲା। ଏହାର ତିନିଟା ପାର୍ଟ ଥିଲା, ଗୋଟେ ହେଉଛି ଲ୍ୟାଣ୍ଡର, ଗୋଟେ ରୋଭର ଆଉ ଗୋଟେ ହେଉଛି ଅର୍ବିଟର। ଲ୍ୟାଣ୍ଡର କହିଲେ କ'ଣ? ଲ୍ୟାଣ୍ଡର କହିଲେ ଯିଏ ଯାଇକି ଲ୍ୟାଣ୍ଡ କରିବ ମୁନ୍ ସର୍ଫେସରେ, ଯେଉଁଟା ଲ୍ୟାଣ୍ଡ କରିବ ସେଇଟା କୁହାଯାଏ ଲ୍ୟାଣ୍ଡର। ସେ ଲ୍ୟାଣ୍ଡର ଭିତରେ ଗୋଟେ ରହେ ରୋଭର, ମାନେ ରୋବୋଟିକ୍ ବଡି ଗୋଟେ ଥାଏ, ସେଇଟା ଯାଇକି ସିଏ ମାନେ ମୁନ୍ ସର୍ଫେସ୍ ଭିତରେ ବିଭିନ୍ନ ପ୍ରକାର ସବୁ ଷ୍ଟଡି କରିବ। ଆଉ ଅର୍ବିଟର କହିଲେ ମାନେ ଲଞ୍ଚ ହେବା ପୂର୍ବରୁ ଚନ୍ଦ୍ରର ଅର୍ବିଟରେ ଇଏ ଅର୍ବିଟ୍ କରିବ, ଇଏ ଲ୍ୟାଣ୍ଡ କରିବନି, ଇଏ ଅର୍ବିଟରେ ଅର୍ବିଟ୍ କରିବ, ମାନେ ଚନ୍ଦ୍ର ଚାରିପଟେ ବୁଲିବ, ତାକୁ କୁହାଯିବ ଅର୍ବିଟର। ତେଣୁ ଏଇ ଅର୍ବିଟରଟା ସକ୍ସେସଫୁଲ୍ ଲଞ୍ଚ ହେଇଥିଲା, କିନ୍ତୁ ଲ୍ୟାଣ୍ଡରଟା ସକ୍ସେସଫୁଲି ଲଞ୍ଚ ହେଇପାରିଲାନି। ମାନେ ପାଖାପାଖି 2.1 କିଲୋମିଟର ଉପରକୁ, ଚନ୍ଦ୍ରର ଉପରକୁ ଏ କନେକ୍ସନ୍ ଲଷ୍ଟ ହେଇଗଲା, ଯାହାଫଳରେ ଏ ଠିକ୍ରେ ଲଞ୍ଚ ହେଇପାରିଲାନି ବା ମାନେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲାନି। ତ ୟାର ଯେଉଁ ଲଞ୍ଚ ଭେହିକିଲ୍ ଥିଲା GSLV MK third M1। GSLV କହିଲେ କ'ଣ ନା Geo Synchronous Satellite Launch Vehicle Mark ଥାର୍ଡ଼ଟା। ତାପରେ ଦେଖିବା ଚନ୍ଦ୍ରଯାନ ଥାର୍ଡ଼। ଚନ୍ଦ୍ରଯାନ ୩ କଥା ଯଦି ଦେଖିବା, ତ ଏବେ ଇଏ 14 ଜୁଲାଇ 2023 ମସିହାରେ ଲଞ୍ଚ ହେଇଥିଲା। ଆଉ ଏଥିରେ ଦୁଇଟା ପାର୍ଟ ଥିଲା। ଯେମିତି ଚନ୍ଦ୍ରଯାନ 2ରେ ଆମେ ଦେଖିଥିଲେ ତିନିଟା ପାର୍ଟ ଥିଲା, ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର। ଏଥିରେ ଦୁଇଟା ପାର୍ଟ ଥିଲା, କେବଳ ଲ୍ୟାଣ୍ଡର ଆଉ ରୋଭର। କାରଣ ଅର୍ବିଟର କାମ ଅଲରେଡ଼ି ସରିଯାଇଛି 2019 ମସିହାରେ। ଆଉ ଏଇ ଅର୍ବିଟରଟା ବର୍ତ୍ତମାନ ସୁଦ୍ଧା ବି ସକ୍ସେସଫୁଲି କାମ କରୁଛି। ତେଣୁ ଏଥିରେ ଯେଉଁ ଲ୍ୟାଣ୍ଡର ଥିଲା, ଏ ଲ୍ୟାଣ୍ଡରର ନାମ ଥିଲା ବିକ୍ରମ। ଆଉ ଯେଉଁ ରୋଭର ଦିଆହେଇଛି, ରୋଭରର ନାଁ ଥିଲା ହେଉଛି କ'ଣ? ଏ ରୋଭରର ନାଁ ଥିଲା ପ୍ରଜ୍ଞାନ। ଆଉ ୟାର ଯେଉଁ ଲଞ୍ଚ ଭେହିକିଲ୍ ଥିଲା, ୟାର ଲଞ୍ଚ ଭେହିକିଲ୍ ଥିଲା LVM 3 M4। LVM କହିଲେ ଲଞ୍ଚ ଭେହିକିଲ୍ ମାର୍କ 3। ଏ ଯେଉଁ ଆମର ଏଲଭିଏମ୍ଟା, ୟାର ଓଲ୍ଡ ନେମ୍ ହେଉଛି GSLV। ଜିଏସ୍ଏଲ୍ଭିର ନାଁ ଚେଞ୍ଜ କରିଦେଇକି LVM କରାହେଇଛି। ତ ଆମର ଯଦି ଦେଖିବା, ତ ଏଇ ଚନ୍ଦ୍ରଯାନ ୩ଟା 23 ଅଗଷ୍ଟ 2023 ମସିହାରେ ଇଏ ଯାଇକି ମୁନ୍ର ସାଉଥ ପୋଲରେ ଯାଇକି ଇଏ ଲଞ୍ଚ ହେବ। ଯଦି ଇଏ ସକ୍ସେସଫୁଲ ହେଲା, ତାହେଲେ ଆମର କୁହାହେଉଛି ଯେ ଇଣ୍ଡିଆ ହେଉଛି ଫାଷ୍ଟ କଣ୍ଟ୍ରି ହେବ ଯିଏକି ଯାଇକି ଚନ୍ଦ୍ରର ସାଉଥ ପୋଲରେ ଯାଇକି ଲଞ୍ଚ କରିଥିବ ସକ୍ସେସଫୁଲି। ତ ଇଏ ଥିଲା ଚନ୍ଦ୍ରଯାନ ବିଷୟରେ କିଛି ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।